ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ପୃଥକ ପୃଥକ ସ୍ଥାନକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏହି ଟିମ୍ ଆକ୍ରମଣ ସ୍ଥଳକୁ ଯାଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛନ୍ତି। ଏହାରି ଭିତରେ ସୋମବାର ଏସ୍ଡିଜେଏମ୍ କୋର୍ଟରେ ରିମାଣ୍ଡରେ ହାଜର ହୋଇଛନ୍ତି ବବି ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ। ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଭବଙ୍କ ବିରୋଧରେ ରୁଜୁ ହୋଇଥିଲା ପୃଥକ ପୃଥକ ଚାରିଗୋଟି ମାମଲା। ଗୋଟିଏ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ଭବ। ଏବେ ପଛ ତିନୋଟି ମାମଲାର ଅବଗତି ନିମନ୍ତେ ଭବଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଆଜି ମଧ୍ୟ ହାଟ ବ୍ୟବସାୟୀ ପୁରୁଣା ସ୍ଥାନରେ ହାଟ ଖୋଲିବା ନେଇ ଅଡ଼ି ବସିଛନ୍ତି। ବିରଜା ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ହାଟ ଖୋଲିବା ଦରକାର ବୋଲି କହିଛନ୍ତି ବ୍ୟବସାୟୀ।
ତାହେଲେ ସେଦିନ ସନ୍ଧ୍ୟାବେଳେ ଏଇଠି ଥିଲ, କ'ଣ ଏମିତି ହେଲା? ହେଲା କ'ଣ ସାର୍, ଏଇଠି ଟାୟାର ଫାୟାର ସବୁ ଜାଳୁଥିଲେ। ତାପରେ ଆଇଲେ ମେଞ୍ଚେ ଟୋକା, ତାପରେ ଖୁଣ୍ଟକୁ ଓପାଡ଼ିକି ସବୁ ନେଇ ବାଡ଼ା ବାଡ଼ି ହେଲେ ସବୁ। ଆଉ ତାପରେ ଆମେ କି କୁଆଡ଼େ ସବୁ ପଳେଇଲୁ। ଆଉ ସେ ମେଞ୍ଚେ ଲୋକ ଫୁଲ୍ ଥିଲେ ସାର୍, ଛକ ସାରା ପୁରା ଲୋକ। ତାପରେ ମୁଁ ହରିପୁର ସାର୍, ଗଣ୍ଡଗୋଳ ଯେତେବେଳେ ହେଇଛି, ତାପରେ ମୁଁ ହରିପୁର ଗଲି। ଆଇଲା ବେଳକୁ ଦୋକାନ ସବୁ ଯାକ ଭାଙ୍ଗି ଭୁଙ୍ଗି ଦେଇକି ସବୁ ବାଉଁଶ ସାର୍ ସବୁ ନେଇଯାଇଥିଲେ, ପାଲ ଗୁରା ସବୁ ପଡ଼ିଥିଲା, ଆଉ ଏଇଭଳିଆ ହେଇଥିଲା ସବୁ। ତାପରେ ଆଇଲା ବେଳକୁ ପ୍ରବଳ ଲୋକ, ଜାମ୍ ପୁରା ଛକ।
ଆମେ ଏଇଠି ହେବାକୁ ଚାହୁଁଛୁ। ଆମେ ଚାହୁଁଛୁ ହାଟ ପୁରୁଣା ହାଟ, ପୁରୁଣା ହାଟକୁ ଫେରୁ। ନାଇଁ ଆଜ୍ଞା, ପରିକ୍ରମା ପ୍ରକ୍ରମା ବିରୋଧ କରୁନୁ। ପ୍ରକଳ୍ପ ପ୍ରକଳ୍ପ ବାଟରେ ହଉ, ହାଟ ହାଟ ବାଟରେ ହଉ। ଏଇଟା ଆଜ୍ଞା ହାଟ ଆମର ସେଠି ଆଜ୍ଞା ବେପାର ଫେପାର କିଛି ହଉନି। ଲୋକମାନେ ବହୁତ ଯାହା ସବୁ ଲସ୍ କରୁଛନ୍ତି। ସେଥିପାଇଁ ଆମେ ବିରଜା ହାଟକୁ, ପୁରୁଣା ହାଟକୁ ଚାହୁଁଛୁ ଫେରିବା ପାଇଁ।
ଆଜ୍ଞା, ଏଗୁଡ଼ା ଖାଲି ଲୋକ ଦେଖାଣି ଆଜ୍ଞା। ହାଟ ବ୍ୟବସାୟୀ ଅଲଗା, ମନ୍ଦିର ପ୍ରକଳ୍ପ ଅଲଗା। ଆମେ ଚାହୁଁଛୁ କ'ଣ? ଶୃଙ୍ଖଳା ଚାହୁଁଛୁ। ଯାଜପୁରବାସୀ ଏ ସିଚୁଏସନ୍ କେବେ ଦେଖିନଥିଲେ। ଇଏ ଖାଲି ଜୋର ଜବରଦସ୍ତ କରାଉଛନ୍ତି। ଆମର ବ୍ୟବସାୟ ଅଲଗା ଜିନିଷ ହେଇଥାନ୍ତା ଆଉ ପ୍ରକଳ୍ପ ଅଲଗା ଜିନିଷ। ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି ନା ହାଟକୁ କେହି ବିରୋଧ କରୁନାହାନ୍ତି। ଏମାନେ ପ୍ରକଳ୍ପ ନାଁରେ ହାଟକୁ କ'ଣ ପାଇଁ ବିରୋଧ କରୁଛନ୍ତି ନା? ଏବେ ଆଇନ ଶୃଙ୍ଖଳା ଆମେ ଚାହୁଁଛୁ କି ଯାଜପୁରରେ ଶୃଙ୍ଖଳା ଶାନ୍ତି ଚାହୁଁଛୁ। ଆଉ ତମେ ଜୋର ଜବରଦସ୍ତ ଛୋଟ ମୋଟ ବେପାରୀଙ୍କୁ ଆଣିକି ତାଙ୍କୁ ଧମକେଇବା, ଚମକେଇବା, ତାଙ୍କ ପରିବା ଫିଙ୍ଗିଦେବା, କ'ଣ ପାଇଁ ଏଗୁଡ଼ା? ଏସବୁ ଦରକାର ନାହିଁ ନା। ଆମେ ଚାହୁଁଛୁ ଶାନ୍ତି ଚାହୁଁଛୁ।
ଅନ୍ୟପକ୍ଷରେ ଯାଜପୁର ଟାଉନ ଥାନାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଡିଆଇଜିଙ୍କ ସହ ଉପସ୍ଥିତ ଥିଲେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ। ଥାନାରେ ମାମଲା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଆଇଜି। ଅନ୍ୟପଟେ ସୋମବାର ଭବପ୍ରସାଦଙ୍କୁ ଯାଜପୁର ଜିଲ୍ଲା କାରାଗାରରେ ଭେଟିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ବିରଜା ପ୍ରକଳ୍ପ ସମର୍ଥନରେ ବାହାରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ବିଧାୟିକା।
ଥିଲୁ ଯେ ଭବପ୍ରସାଦ ଦାସଙ୍କୁ ଦେଖା କରିବା ପାଇଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି କି ନାହିଁ, ସେ ତାଙ୍କୁ ଦେଖା କରିକି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ପିଲାମାନେ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ମୋର ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ଜେଲରେ ଅଛନ୍ତି, ମୁଁ ନିଶ୍ଚିତ ଦେଖା କରିବାକୁ ଆସିବି ନା। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେହେତୁ ବର୍ତ୍ତମାନ ଆମର ଦେଖନ୍ତୁ ଯେଉଁ ଘଟଣା ଘଟିଛି, ଘଟଣା ଗୋଟେ ହାତରେ ତ କେବେ ତାଳି ବାଜେନି, ଦୁଇଟା ହାତ ଲାଗିଲେ ତାଳିଟା ବାଜିବ। ତେଣୁ ଆମେ ସବୁବେଳେ ଦାବି କରି ବସିଛୁ, ନ୍ୟାୟ ଆଉ ତଦନ୍ତ କରିବା ପାଇଁ କହିଛୁ, ନିରପେକ୍ଷ ତଦନ୍ତ କରିବା ପାଇଁ। ଗୋଟେ ପକ୍ଷ ଯଦି ଆରେଷ୍ଟ କରାହେଲା, ଆଉ ଗୋଟେ ପକ୍ଷ କାହିଁକି ଆରେଷ୍ଟ କରାଗଲା ନାହିଁ? ତେଣୁ ମୁଁ 2 ଦିନ ତଳେ ଯାଇକି ଏସ୍ପିକୁ ଭେଟିକି କହିକି ଆସିଥିଲି, ଯେହେତୁ ଯଦି ଯିଏ ଗଣ୍ଡଗୋଳ କରିଛନ୍ତି, ମାଡ଼ପିଟ କରିଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ନାଇଁ, ମୁଁ ଆଜି ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବା ପାଇଁ ଜିଲ୍ଲାକୁ ଏଠି ଆସିଥିଲି। ଏସ୍ପି और କଲେକ୍ଟର ସାଙ୍ଗରେ ଡିଟେଲ ମୋର ଏଠି ଆଲୋଚନା ହେଇଛି। ସ୍ଥିତି ବର୍ତ୍ତମାନରେ ନିୟନ୍ତ୍ରଣରେ ଅଛନ୍ତି। ଆମର ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନ୍, ଷ୍ଟ୍ରାଟେଜିକ୍ ଥାନାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ପୁରୀ ତରହରୁ ସତର୍କ ଅଛି। ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ୍ ଉପରେ ଜୋର ଦିଆଯାଉଛି। ଆମର ଫୋର୍ସ ସବୁ ଜାଗାରେ ମୁତୟନ ରହିଛି। ପାଟ୍ରୋଲିଂ, ନାକା ବ୍ଲକିଂ ସବୁ ଜାଗାରେ ଜାରି ରହିଛି और ଆଇନ ଶୃଙ୍ଖଳାକୁ କମ୍ପ୍ଲିଟ୍ ଠିକ୍ ରଖିବା ପାଇଁ ଯାଜପୁର ପୋଲିସ ପୁରୀ ତରହରୁ ପ୍ରସ୍ତୁତ ଅଛି। ଆଇନ ଶୃଙ୍ଖଳା ଯେଉଁମାନେ ବି ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ କରିବେ, ସେମାନଙ୍କର ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ମୁଁ କହିବି। ଆଣ୍ଡ ସବୁ ଡେଭଲପମେଣ୍ଟ ଉପରେ ଆମର ନଜର ରହିଛି। ଗିରଫ ସଂଖ୍ୟା ଏବେ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ଟୋଟାଲ 19 ହେଇଛି। ଆମର କେସ୍ର ତଦନ୍ତ ମଧ୍ୟ ଜାରି ରହିଛି।
ତଦନ୍ତ ପୁରା ନିରପେକ୍ଷ ଭାବରେ ଜାରି ରହିଛି। ଯାହା ବି ତଦନ୍ତ ବେଳେ ଯେଉଁ ବି ଏଭିଡେନ୍ସେସ୍ ଗୁଡ଼ିକ ଆସିବ, ସେ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିବ।
କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ ହେବା ପରେ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି, ତା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।